ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପାର୍ଟ 1 ମ୍ୟାରେଜ୍ ଭିଡ଼ିଓର ପାର୍ଟ 1ର ରେସ୍ପନ୍ସ ବହୁତ ଭଲ ଆସିଥିଲା ଆଉ ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ ପାର୍ଟ 2 ବହୁତ ଜଲ୍ଦି ଦେବା ପାଇଁ। ତ ସେଥିପାଇଁ ମୁଁ ଆଉ ଡେରି ନ କରିକି ପାର୍ଟ 2 ମଧ୍ୟ ଆଜି ଦେଇଦେଇଛି। ତ ପାର୍ଟ 2ରେ ମୋର ଫର୍ଷ୍ଟ ମନ୍ଥ ମ୍ୟାରେଜ୍ର ପୁରା ଭିଡ଼ିଓସ୍ ଆସିବ, ରିସେପସନ୍ ଭିଡ଼ିଓ, ତାପରେ ମୋର ଫର୍ଷ୍ଟ ମନ୍ଥ ସେଲିବ୍ରେସନ୍ ଆଉ ଫର୍ଷ୍ଟ ଇୟର୍ ଆନିଭର୍ସରୀର ଭିଡ଼ିଓଜ୍ ଆଉ ଫଟୋଜ୍ ମଧ୍ୟ ଦେଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ଭୁଲିବେନି, ଜମା ମଧ୍ୟ ସ୍କିପ୍ କରିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ନ ଗପିକି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତୋ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ, ସବୁବେଳେ, ସବୁବେଳେ। ତୋ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ, ତତେ ହିଁ ଖୋଜୁଥାଏ ମୋ ଆଖି ସବୁଆଡ଼େ। ତୋ ବିନା ମୁଁ ରହିପାରେନି, ହାୟ ମୋର ଦିଲ, ହାୟ ମୋର ଦିଲ, ହାୟ ମୋର ଦିଲ, ହାୟ ମୋର ଦିଲ।
ତୋ ପାଇଁ ହସୁଥାଏ ମୋ ଓଠ ସବୁବେଳେ, ତୋ ଛବି ଆଙ୍କୁଥାଏ ମୋ ହାତ ସବୁଆଡ଼େ। ତୋ ବିନା ମୁଁ ରହିପାରେନି, ହାୟ ମୋର ଦିଲ, ହାୟ ମୋର ଦିଲ, ହାୟ ମୋର ଦିଲ, ହାୟ ମୋର ଦିଲ।
ଯେତେ ଦିନ ବଞ୍ଚିବି ତତେ ଭଲ ପାଇବି, ସବୁ ଖୁସି ତୋ ବାଟରେ ମୁଁ ବିଛେଇ ଦେବି।
ଥିବା ଯାଏ ପୃଥିବୀ ତତେ ଭଲ ପାଇବି।
ହାୟ ମୋର ଦିଲ, ହାୟ ମୋର ଦିଲ। ନେଇ ରଖିବି ମୁଁ ତତେ ମୋ ରାଣୀ କରିକି, ମନେ ରଖିବ ଜମାନା ମୋ ପ୍ରେମ ଏମିତି।
ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି, ରଖି ହୃଦୟରେ ତତେ ମୁଁ ପୂଜା କରୁଛି।
ହୋ ତୋ ବିନା ସୁନା ସୁନା ଲାଗୁଛି ମେହଫିଲ, ହାୟ ମୋର ଦିଲ, ହାୟ ମୋର ଦିଲ।
ହାୟ ମୋର ଦିଲ, ହାୟ ମୋର ଦିଲ।
धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।
धीरे धीरे से मेरी जिंदगी।
ଫ୍ରେଣ୍ଡସ୍, ଏଇଠୁ ଆମ ରିସେପସନ୍ ଷ୍ଟାର୍ଟ ହେଲା ଆଉ ସେତେବେଳକୁ ସନ୍ଧ୍ୟା 7:30 ହେଇସାରିଥିଲା। ଆଉ ଆମ ଘର ଲୋକ ତ ସକାଳୁ ହିଁ ଆସିଥିଲେ, ସେମାନଙ୍କୁ ପୁଣି ରାଉରକେଲା ବ୍ୟାକ୍ କରିବାର ଥିଲା ସେଇଦିନ ରାତିରେ ହିଁ। ତ ସେଥିପାଇଁ ସେମାନେ ମାନେ ଜଷ୍ଟ ଫଟୋ ଏମିତି ଉଠାଉଥିଲେ, ତାପରେ ସାଙ୍ଗେ ସାଙ୍ଗେ ପଳେଇବେ ବୋଲି ବାହାରିଥିଲେ। ସେଥିପାଇଁ ମୋ ମନ ବହୁତ ଦୁଃଖ ହେଇଯାଇଥିଲା। ତ ଦେଖନ୍ତୁ ଆଗକୁ ରିସେପସନ୍ରେ କେମିତି କ'ଣ ହେଇଛି କ'ଣ ନାହିଁ।
जब से तुझे देखा दिल को कहीं आराम नहीं, मेरे होठों पे एक तेरे सिवा कोई नाम नहीं।
अपना भी हाल तुम्हारे जैसा है साजन, बस याद तुझे करते हैं और कोई काम नहीं।
बन गया हूँ मैं तेरा दीवाना, धीरे धीरे से दिल को चुराना।
धीरे धीरे से मेरी जिंदगी में आना, धीरे धीरे से दिल को चुराना।
ଫ୍ରେଣ୍ଡ, ସେଠି ଦେଖନ୍ତୁ ମୋ ମୁହଁଟା କେମିତି ଲଟକିକି ଥିଲା ପୁରା। କେତେ ଟାଇମ୍ ଯାଏ ତ ଏମିତି ମୁହଁଟା ପୁରା ଲଟକିକି ଥିଲା ସେମାନେ ପଳେଇଲେ ବୋଲି। ତାପରେ ପୁଣି ଆଉଥରେ 15 ଅଧଘଣ୍ଟା ପରେ ବୋଧେ ପୁରା ଠିକ୍ଠାକ୍ ହେଇଗଲି ପୁଣି।
हाँ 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 हाँ।
हम जो हर मौसम पे मरने लगे, वजह तुम हो, वजह तुम हो। हम जो शेरो शायरी करने लगे, वजह तुम हो, वजह तुम हो।
ତ ଫ୍ରେଣ୍ଡ, ସେ ମୋ ସାଙ୍ଗ ବିନ୍ଦୁ, ଯିଏ ଆପଣମାନେ ତ ତାକୁ ବହୁତ ଭିଡ଼ିଓରେ ଦେଖିଥିବେ, ତା ବିଷୟରେ ମୁଁ କହିଛି। ତ ସିଏ ଆକ୍ଚୁଆଲି ମୋ ବାହାଘରରେ ଆସିପାରିନଥିଲା, ତ ଭାଇ ଆଉ ଇଏ ମିଶିକି ରିସେପସନ୍ରେ ଆସିଥିଲେ। ତ ମୁଁ ଏଇ ଯେଉଁ ମୋ ମ୍ୟାରେଜ୍ର ଷ୍ଟୋରି କହିବି, ସେଇଦିନ ମୁଁ ବିନ୍ଦୁ ବିଷୟରେ ଆପଣମାନଙ୍କୁ କହିବି, ସେ କେଉଁ ଥ୍ରୁରୁ ଆମମାନଙ୍କର ଚିହ୍ନା ଆଉ କେମିତି କ'ଣ।
तुम हो, वजह तुम हो, वजह तुम हो। हो हो। ऐसे पहले न थे जैसे हैं हम आजकल, ऐसे पहले न थे जैसे हैं हम आजकल। तुम्हारे सिवा किसी और से है मिलते कम आजकल, तुम्हारे सिवा किसी और से है मिलते कम आजकल।
जरा जरा से हम बदलने लगे, वजह तुम हो, वजह तुम हो।
वजह तुम हो, वजह तुम हो।
दीवाना ଏ ମନ କହେ, ତୋ ବିନା ମୁଁ କିଛି ନୁହେଁ।
दीवानी ଏ ମନ କହେ, ତୋ ବିନା ମୁଁ କିଛି ନୁହେଁ।
ସକାଳ ଆସେ ତୋ ନାଁରେ, ତୋ ପାଇଁ ରାତି ମୋ ପାହେରେ।
ତୁ ଅଛୁ ବୋଲି ମୋ ପାଖରେ ଏଇ ମୋ ନିଶ୍ୱାସ ଚାଲେ ରେ। ତୋ ବିନା ଜୀବନେ କିଛି ମୁଁ ଚାହେଁ ନା।
Feel my love, ଓ ଜାନୁ, ଏକା ଏକା ମୁଁ ତୋ ବିନୁ।
Feel my love, ଓ ଜାନୁ, ଏକା ଏକା ମୁଁ ତୋ ବିନୁ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ।
ସେଇଟା ଲାଷ୍ଟ ଟାଇମ୍ ଥିଲା ଆଉ ସବୁ ଫ୍ୟାମିଲି, ବାପା ମାଆଙ୍କ ସହିତ ଆଉ ନାନୀ ଆଉ ଲିକୁ ଭାଇଙ୍କ ସହିତ ଫଟୋ ଉଠା ହେଉଥିଲା। ତ ତାପରେ ଏଇଠି ସରିଲା। ବାକି ଆମମାନଙ୍କର ଯାହା ଟିକେ ଫଟୋ ସୁଟ୍ ହେଇଥିଲା ଲାଷ୍ଟରେ, ଆଉ ତାପରେ ରିସେପସନ୍ ସରିଲା ଏଇଠି।
तेरे सामने जाने से ये दिल मेरा धड़का है। ये गलती नहीं है तेरी, कसूर नजर का है। तेरे सामने आ जाने से ये दिल मेरा धड़का है। ये गलती नहीं है तेरी, कसूर नजर का है। जिस बात का तुझको डर है वो करके दिखा दूंगा। ऐसे ना मुझे तुम देखो, सीने से लगा लूंगा। तुमको मैं चुरा लूंगा, तुमसे दिल में छुपा लूंगा। ऐसे ना मुझे तुम देखो, सीने से लगा लूंगा। तुमको मैं चुरा लूंगा, तुमसे दिल में छुपा लूंगा।
ଫ୍ରେଣ୍ଡସ୍, ଏଇ ଗୀତଟା ହେଉଛି ଆଙ୍କର ବହୁତ ଫେଭରାଇଟ୍ ଗୀତ ଆଉ ସେ ଆକ୍ଚୁଆଲି ଅକ୍ଷୟ କୁମାରର ବହୁତ ବଡ଼ ଫ୍ୟାନ୍। ସେଟା ତ ମୁଁ ଗୋଟେ ଦିନ କେବେ କହିବି ଆପଣମାନଙ୍କୁ। ତ ଏଇ ଗୀତ ପାଇଁ ସେ ବହୁତ ଖୁସି ହେଇଥିଲେ, ଆରେ ଆରେ ଯାହା ହଉ, ବଢ଼ିଆ ଗୀତଟା ଦେଇଛନ୍ତି କହିକି। ତ ଏଇଠି ଆମମାନଙ୍କୁ ପୋଜ୍ ତ ଏତେ ଜଣା ନଥିଲା ତାଙ୍କୁ, ସେ ଜବରଦସ୍ତି ପୋଜ୍ ଦେଉଥିଲେ। ତାପରେ ବି ଟିକେ ଟିକେ ପୋଜ୍ ଆମମାନଙ୍କର ଭଲ ଆସିଯାଇଛି ଫଟୋସ୍। ତ ଦେଖନ୍ତୁ ଆମମାନେ କେମିତି ପୋଜ୍ ଦେଇଥିଲୁ କ'ଣ ନାହିଁ। ଆଉ ବସ୍ ସେଇଠି ହିଁ ସରିଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ମୋ ଭିଡ଼ିଓଜକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସରିଲା ମାନେ ସରିନି, ଆଗକୁ ଦେଖନ୍ତୁ। ଆଗକୁ ମୋର ଫର୍ଷ୍ଟ ମନ୍ଥ ସେଲିବ୍ରେସନ୍ କେମିତି କରିଥିଲି ଆଉ ଫର୍ଷ୍ଟ ଇୟର୍ ଆନିଭର୍ସରୀର ବି ଭିଡ଼ିଓଜ୍ ଆଉ ଫଟୋ ଅଛି।
आज से तेरी सारी गलियां मेरी हो गई, आज से मेरा घर तेरा हो गया। आज से तेरी सारी गलियां मेरी हो गई, आज से मेरा घर तेरा हो गया। आज से मेरी सारी खुशियां तेरी हो गई, आज से तेरा गम मेरा हो गया। ओ तेरे कांधे का जो तिल है, ओ तेरे सीने में जो दिल है, ओ तेरी बिजली का जो बिल है, आज से मेरा हो गया। ओ मेरे ख्वाबों का अंबर, ओ मेरी खुशियों का समंदर, ओ मेरे पिन कोड का नंबर, आज से तेरा हो गया।
ତ ଫ୍ରେଣ୍ଡସ୍, ଏଇ ଫଟୋଟା ହେଉଛି ମୋ ମ୍ୟାରେଜ୍, ଯେଉଁ ତାଙ୍କ ଘରେ ପହଞ୍ଚିଲି, ଜଷ୍ଟ ଗାଧେଇ ସାରିକି ଶାଢ଼ୀ ପିନ୍ଧିଲୁ ଆଉ ସିଏ ଆସିଥିଲେ, ତ ତାଙ୍କ ସହିତ ଏଇ ଫଟୋଟା ଉଠେଇଥିଲି, ମୋ ଭଉଣୀ ଉଠେଇ ଦେଇଥିଲା। ଆଉ ଏଇଟା ବି ସେଇ ବାହାଘରର ଗୋଟେ ଦିନ ପର କି 2 ଦିନ ପରର ଫଟୋ। ଆଉ ଏଇଟା ହେଉଛି ମ୍ୟାରେଜ୍ର 3 ୱିକ୍ସ କି 2 ୱିକ୍ସ ପରର ଫଟୋ। ଆକ୍ଚୁଆଲି ମୋ ନଣନ୍ଦ ଆସିଥିଲେ, ସେ ହାଇଦ୍ରାବାଦରେ ରହୁଥିଲେ, ସେ ବାଙ୍ଗାଲୋର ଆସିଥିଲେ। ତ ଆମେ ବାଙ୍ଗାଲୋରର ଏଇଟା ଫିନିକ୍ସ ମଲ୍ ଯାଇଥିଲୁ, ଏଇଟା ସେଇଠି ସେଇ ଫଟୋଟା ଉଠେଇଥିଲୁ। ସେତେବେଳେ ଆକ୍ଚୁଆଲି ସମସ୍ତଙ୍କର, ମୋର ବୋଲି ନାହିଁ, ମ୍ୟାରେଜ୍ ପରେ ଗୋଟେ ଗର୍ଲସମାନଙ୍କ ମୁହଁରେ ବହୁତ ଅଲଗା ଗୋଟେ ଗ୍ଲୋ ଆସିଯାଇଥାଏ, ରାଇଟ୍? ତ ଏଇ ଫଟୋଟା ହେଉଛି ମୁଁ ଫର୍ଷ୍ଟ ମନ୍ଥ ସେଲିବ୍ରେସନ୍ କରିଥିଲି। ତ ଆକ୍ଚୁଆଲି ମୁଁ ନୂଆ ନୂଆ ସେଇ ଜାଗାରେ ଥିଲି, ତ ମୋର କିଛି ଏତେ ଆଇଡ଼ିଆ ନଥିଲା। ଫିର୍ ବି ଯାହା ଯେମିତି ଆଇଡ଼ିଆ ଥିଲା ଟିକେ କରିଦେଇଥିଲି, କାରଣ ତାଙ୍କୁ ଲୁଚେଇକି ମୋତେ ସବୁ କରିବାର ଥିଲା। ସିଏ ତ ପୁରା ଶୋଇକି ଘୁଙ୍ଗୁଡ଼ି ମାରୁଥିଲେ। ସେତେବେଳକୁ 12ଟା ହେଇସାରିଥିଲା। ତ ରାତିରେ ବସ୍ ଏମିତି। ଆଉ ତାପରେ ବେଲୁନ୍ ଗୁଡ଼ାକ ଫୁଙ୍କିଲା ବେଳକୁ ବି ଫାଟି ଯାଉଥିଲା। ତ ସିଏ ଜାଣିପାରୁଥିଲେ କିଛି ତ ଗୋଟେ ଇଏ କରୁଛି ବୋଲି, କିନ୍ତୁ ଜାଣିନଥିଲେ କି ହଁ ଏମିତି କରିବି ବୋଲି। ତ ତାପରେ ପୁଣି ତ ଏଇଟା ରାତିରେ ଏମିତି ସେଲିବ୍ରେସନ୍ ଯାହା ଯେମିତି କରିଥିଲୁ। ତା ପରଦିନ ଆମମାନେ ପୁଣି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଇଠି ଟିକେ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ କରିଥିଲୁ। କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ମାନେ ଯେମିତି ଆମେ ଭାବିଥିଲୁ ତ ସେମିତି ହେଇପାରିଲାନି, ବସ୍ ଏମିତି ଟିକେ ଟିକେ ଯାହା ଯେମିତି, ଆଉ ମାନେ ଟିକେ ଗୋଟେ କ୍ୟାଣ୍ଡେଲ୍ରେ ହିଁ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ହେଇଥିଲା। ତ ସେମିତି ଏତେ ଆକ୍ଚୁଆଲି ଆମମାନେ ଆଗରୁ ବୁକିଂ କରିବାର ଥିଲା, ତ ଆମର ସବୁ ହଠାତ୍ ପ୍ଲାନିଂ ଥିଲା, ତ ଯାଇଥିଲୁ, ସେଥିପାଇଁ ଭଲସେ ଆରେଞ୍ଜମେଣ୍ଟ ହେଇପାରିନଥିଲା। ତ ଏଇଟା ଫର୍ଷ୍ଟ ମନ୍ଥର।
ତ ଆପଣମାନଙ୍କୁ ଆମ ଫଟୋ ଗୁଡ଼ା କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ ପକ୍କା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଯଦି ଆପଣମାନେ ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି ଏଯାଏଁ, ତ ଇନଷ୍ଟାରେ ଆପଣମାନେ ମୋତେ rashmita.2629ରେ ଫଲୋ କରିପାରିବେ। ଫେସବୁକ୍ରେ ମୋତେ RASHMITANANDA Rashmita ନନ୍ଦରେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଡେକୋରେସନ୍ଟା ମୁଁ ଫାର୍ଷ୍ଟ ଇୟର୍ ଆନିଭର୍ସରୀରେ ଏମିତି ଡେକୋରେସନ୍ କରିଥିଲି। ଆହୁରି ବି ବହୁତ ସାରା ଏନ୍ଜୟ କରିଥିଲି, କିନ୍ତୁ ସେତେବେଳେ ଏତେ ସବୁ ଭିଡ଼ିଓଜ୍ ବନେଇ ନଥିଲି। ଆଉ ଏଇ ଗୀତଟା ମୋର ଜଣେ ସବସ୍କ୍ରାଇବର ଚିତ୍ତରଞ୍ଜନ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ, ଏଇ ଗୀତଟା ଯାହା ବି ହେଲେ ଦିଦି ତୁମେ ରଖିବ। ତ ତାଙ୍କ ରିକ୍ୱେଷ୍ଟ ରଖିକି ମୁଁ ଏଇ ଗୀତଟା ରଖିଛି।
वो हुआ जो पहले कभी ना हुआ, कहीं भी दिल ना लगे, ये तूने ऐसा क्या किया। हर चेहरे में अब तू ही तू आती नजर है, ये मस्त हवा तेरी खुशबू लाती इधर है। शीशे में मेरे है साया तेरा, इतना ना सता ओ सनम। पल पल सोच में आना ना, हलचल दिल में मचाना ना, देखो मेरी नींद उड़ाना ना, धीरे धीरे सपनों में आना ना, तुझे मेरी कसम, हाँ तुझे मेरी कसम।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଫାର୍ଷ୍ଟ ଇୟର୍ ଆନିଭର୍ସରୀର ସେଲିବ୍ରେସନ୍। ଆଉ ମ୍ୟାରେଜ୍ରୁ ଫାର୍ଷ୍ଟ ଇୟର୍ ଆନିଭର୍ସରୀ ଯାଏଁ ମୁଁ ଆପଣଙ୍କୁ ସବୁ ଦେଖେଇଛି। ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିଲି କେମିତି କ'ଣ, ମାନେ ଷ୍ଟୋରି ତ କହିନି, ଷ୍ଟୋରି ମୁଁ ଆଉ ଦିନେ ଆପଣମାନଙ୍କୁ ବତେଇବି, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆଉ ମୋ ମ୍ୟାରେଜ୍ କେମିତି ହେଲା, କେଉଁଠୁ ଆମମାନଙ୍କର କଥାବାର୍ତ୍ତା ଷ୍ଟାର୍ଟ ହେଲା, ଆଉ କେତେ ବର୍ଷ କଥା ହେଲା ପରେ ଆମମାନଙ୍କର ମ୍ୟାରେଜ୍ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କହିବି। କିନ୍ତୁ ଏବେ ନାହିଁ, ଧୀରେ ଧୀରେ ସବୁ କହିବି ଆପଣମାନଙ୍କୁ। ତ ଏଇ ଭିଡ଼ିଓଟା, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ହଁ, ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ଟିଙ୍ଗିନା ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ ଏମିତି ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କଲା ବେଳକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ମୁଁ ଲାଷ୍ଟ ଇୟର୍ ଯେତେବେଳେ ଯାଇଥିଲି, ଖ୍ରୀଷ୍ଟମାସ ସେଲିବ୍ରେସନ୍ ବେଳକୁ ଯାଇଥିଲି ଭେଗାସ୍, ତ ସେଇ ଜାଗାର ଫଟୋ। ତ ପୁଣି ଯଦି ମୁଁ ଆଉ ଥରେ ଭେଗାସ୍ ଗଲି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ତାର ବି ଦେଖେଇବି। କିନ୍ତୁ ମୋ ଫଟୋ ଗୁଡ଼ାକ ଜଷ୍ଟ ଆପଣମାନଙ୍କୁ ଦେଇଦେଇଛି। ଆଉ କେଉଁ ଫଟୋଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟ କରିକି ମୋତେ ଜଣାଇବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।